ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜୁନ୍ ମାସ 6 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କର 64 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 23 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ଶୁକ୍ଳପକ୍ଷ ସପ୍ତମୀ ତିଥି। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ବୃଷଲଗ୍ନ 3 ଦଣ୍ଡ 27 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 19 ମିନିଟ୍, ବିଛା ଲଗ୍ନ 3 ଦଣ୍ଡ 57 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର ଅହୋରାତ୍ର, ମଘା ନକ୍ଷତ୍ର ରାତ୍ରି 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ, ରାତ୍ରି 1 ଘଣ୍ଟା 45 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର 7 ଘଣ୍ଟା 7 ମିନିଟ୍ ପରଠାରୁ ଏକ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ। ଆଜି ତାଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 39 ମିନିଟ୍ ଗତେ 10 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 12 ମିନିଟ୍ ଗତେ 12 ଘଣ୍ଟା 6 ମିନିଟ୍ ମଧ୍ୟେ, ରାତ୍ରି 1 ଘଣ୍ଟା 33 ମିନିଟ୍ ଗତେ 2 ଘଣ୍ଟା 59 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 3 ଘଣ୍ଟା 43 ମିନିଟ୍ ଗତେ 4 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 6 ଘଣ୍ଟା 49 ମିନିଟ୍ ଗତେ 8 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 3 ଘଣ୍ଟା 5 ମିନିଟ୍ ଗତେ 4 ଘଣ୍ଟା 46 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 10 ଘଣ୍ଟା 27 ମିନିଟ୍ ଗତେ 1 ଘଣ୍ଟା 38 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି କର୍କଟ ରାଶି ଓ ମକର ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଘାତ ନକ୍ଷତ୍ର ଭୋଗ ହେଉଛି। ଦ୍ୱିତୀୟ ରବି ଅଶୁଭ। କେବଳ ମାତ୍ର ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ସାମାନ୍ୟ ଶୁଭ ଫଳ ମିଳିବ। ଆପଣଙ୍କୁ ବିଦେଶରୁ କିଛି ଦୁଃଖଦ ଖବର ମିଳିବ। ନିଜର ଜ୍ଞାନ ହରାଇ ଅଜ୍ଞାନ ହୋଇପଡ଼ିବେ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଜନ୍ମର ବି ଅଶୁଭ ସ୍ଥଳ ଫଳ ଦେଉଥିବା ସ୍ଥଳେ ଚତୁର୍ଥ ଚନ୍ଦ୍ର ଆହୁରି ଅଶୁଭ ଫଳ ମିଳିବ। ଫଳରେ ବୃଷ ରାଶିକୁ ବହୁତ ଖରାପ ହେବ। ଜ୍ଞାତି କୁଟୁମ୍ବମାନେ ଭୁଲ ବୁଝି ଆପଣଙ୍କର ଶତ୍ରୁ ପାଲଟି ଯିବେ। ମନ ମଧ୍ୟରେ ସର୍ବଦା ଅଜଣା ଭୟ ଲାଗି ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଘାତବାର ଭୋଗ ହେଉଛି। ଦ୍ୱାଦଶ ଚନ୍ଦ୍ର ବାଧା ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ତୃତୀୟ ଚନ୍ଦ୍ର ଅତି ଶୁଭ, କିନ୍ତୁ ଏହା ବାଧା ଥିବାରୁ ଶୁଭ ଫଳ ମିଳିବ ନାହିଁ। ଆଜି ମିଥୁନ ରାଶିକୁ ଶୁଭ ଓ ଅଶୁଭ ଫଳ ମିଶ୍ରିତ ଭାବରେ ମିଳିବ। ଏଥିରେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶିର ଘାତଚନ୍ଦ୍ର ଭୋଗ ହେଉଛି। ଆଜି ଆପଣଙ୍କର ଶରୀର ପୀଡ଼ା ଦେଖାଦେଇପାରେ। କାହାରି ସହିତ କଳହ ହୋଇପାରେ। ନିଜେ ସାବଧାନ ଓ ଶାନ୍ତ ନ ରହିଲେ ପରିସ୍ଥିତି ଅଣାୟତ୍ତ ହୋଇଯାଇପାରେ। ଯାନବାହନ ଦ୍ୱାରା କ୍ଷତି ହୋଇପାରେ, ସତର୍କ ରୁହନ୍ତୁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବ। ତ୍ରିଚନ୍ଦ୍ର ଶୁଭ ଫଳ ମିଳିବ। ଏଣୁ ସିଂହ ରାଶି ସକାଶେ ଆଜି ଶୁଭ ଫଳ ନିଶ୍ଚୟ ମିଳିବ। ପରିବାର ମଧ୍ୟରେ ହସ ଖୁସି ଲାଗି ରହିବ। କର୍ମକ୍ଷେତ୍ରରେ ଯଶ ବୃଦ୍ଧି ହେବ, ପ୍ରଶଂସା ମିଳିବ। ଆଜି ଶୁଭ ଫଳ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବା ସ୍ଥଳେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଫଳ ମିଳିବ। ଏଣୁ ଆଜି କନ୍ୟା ରାଶି ପକ୍ଷେ ମଧ୍ୟମ ଫଳ ମିଳିବ। କାହାରି ସହିତ କଳହ ହୋଇପାରେ। ଦୋଷ ନ କରି ମଧ୍ୟ ଦୋଷୀ ହୋଇପାରନ୍ତି। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସାହାଯ୍ୟରେ ସମସ୍ୟା ସମାଧାନ ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ଅଶୁଭ ଫଳ ମିଳିବ। କୌଣସି ସ୍ଥାନରୁ ପତନ ଯୋଗ ରହିଛି। ଏକାଦଶ ଚନ୍ଦ୍ର କିନ୍ତୁ ଶୁଭ ଫଳ ମିଳିବ। ଆପଣ ଭାବିଥିବା କାର୍ଯ୍ୟ ପୂରଣ କରିପାରନ୍ତି। କିଛି କାର୍ଯ୍ୟ ସକାଶେ ପ୍ରଶଂସା ମିଳିବ। ଆଜି ଅସାଧ୍ୟ କାର୍ଯ୍ୟ ସାଧନ କରିବାର ସମୟ ଆସିଛି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିବାରେ କଷ୍ଟକର ହେବ। ସପ୍ତମ ରବି ମଧ୍ୟ ଅଶୁଭ ଫଳ ମିଳିବ। ଏଣୁ ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନେ ମଧ୍ୟମ ଫଳ ପାଇବେ। କୌଣସି କାମ ହେବାକୁ ଥିବା ସ୍ଥଳେ ତାହା ସ୍ଥଗିତ ହୋଇଯାଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ବ୍ୟକ୍ତିବିଶେଷଙ୍କ ସକାଶେ ନବମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ ଓ ଷଷ୍ଠ ରବି ମଧ୍ୟ ଶୁଭ ଫଳ ମିଳିବ। ଆପଣଙ୍କର ପ୍ରତ୍ୟେକ ଦିଗରୁ ଆଜି ଶୁଭ ଖବର ପାଇବେ। ବହୁ ଦୁଃସାଧ୍ୟ କାର୍ଯ୍ୟମାନ ଆଜି ସମାଧାନ କରିପାରନ୍ତି। ପରିବାରରେ ଏକ ପ୍ରକାରର ଶୁଭ ବାତାବରଣ ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଏହା ମକର ରାଶିର ଜନ୍ମିତ ବ୍ୟକ୍ତିବିଶେଷଙ୍କ ସକାଶେ ବହୁ ଅଶୁଭ ଫଳମାନ ଦେବ। ଉଚ୍ଚ ସ୍ଥାନରୁ ପତନ, ରାସ୍ତା ଦୁର୍ଘଟଣା, ଜଳଭୟ ଓ ଅଗ୍ନିଭୟ ଆଦି ଦୃଶ୍ୟମାନ ହେବ। ଆଜି ସାବଧାନ ରହି ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି।
ଆଜି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ସକାଶେ ଚତୁର୍ଥ ରବି ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ସପ୍ତମ ଚନ୍ଦ୍ର ବାଧା ଥିବାରୁ ଶୁଭ ଫଳ ମିଳିବାରେ ବାଧା ସୃଷ୍ଟି ହେବ। ତଥାପି ଆପଣ କରୁଥିବା କାର୍ଯ୍ୟରେ କିଛି ସଫଳତା ମିଳିପାରେ। ଖୁସିରେ ରହିବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳ ଆସିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପକ୍ଷେ ତୃତୀୟ ରବି ଶୁଭ ଫଳ ଦେବେ। ଷଷ୍ଠ ଚନ୍ଦ୍ର ମଧ୍ୟ ଶୁଭ ଫଳ ଦେବେ। ଏଣୁ ମୀନ ରାଶି ବ୍ୟକ୍ତିମାନେ ଆଜି ଭଲରେ ଭଲରେ ଦିନଟି ଅତିବାହିତ କରିବେ। ଗୃହର ବାତାବରଣ ଅତି ଭଲ ରହିବ। ପରିବାରରେ ଶାନ୍ତି ବଜାୟ ରହିବ।